ଇଣ୍ଡିଆ ମିସ୍ ଇଣ୍ଟେଲେକ୍ଚୁଆଲ ଓ କ୍ୱାରେଣ୍ଟାଇନ୍ ପ୍ରିନ୍ସେସ୍ କ୍ରାଉନ୍ ବିଜେତା କୋରାପୁଟର ଝିଅ ସସ୍ମିତାଙ୍କୁ ସମ୍ମାନିତ କଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି କୋରାପୁଟ ସହରର ଝିଅ ସସ୍ମିତା ନାଗ। IAWA miss India ଏବଂ କ୍ୱାରେଣ୍ଟାଇନ୍ ପ୍ରିନ୍ସେସ୍ ନାମକ ଏକ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ କ୍ରାଉନ୍ ହାସଲ କରିଛନ୍ତି ସେ। ମିସ୍ ଇଣ୍ଟେଲେକ୍ଚୁଆଲ ଓ କ୍ୱାରେଣ୍ଟାଇନ୍ ପ୍ରିନ୍ସେସ୍ ମୁକୁଟ ବିଜେତା ହୋଇଛନ୍ତି। ସସ୍ମିତାଙ୍କ ଏଭଳି ସଫଳତାରେ ଜିଲ୍ଲା ପ୍ରଶାସନ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ସମ୍ମାନିତ କରିଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ସସ୍ମିତାଙ୍କୁ ପୁଷ୍ପଗୁଚ୍ଛ ଓ କ୍ରାଉନ୍ ପିନ୍ଧାଇ ସମ୍ମାନିତ କରିଛନ୍ତି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଓଡ଼ିଆରେ ପିଜି କରୁଥିବା ସସ୍ମିତା କୋରାପୁଟିଆ ଗାଦବା, ବଣ୍ଡା ଓ ଦୁରୁଆ ଜନଜାତିଙ୍କ କଳା ସଂସ୍କୃତିକୁ ଉପସ୍ଥାପନା କରି ଫାଇନାଲ ରାଉଣ୍ଡରେ ପ୍ରବେଶ କରି ସଫଳତା ପାଇଛନ୍ତି। କୋରାପୁଟ ସହରରେ ରହୁଥିବା ସସ୍ମିତା ପିଲାବେଳୁ ପାଠପଢ଼ା ସହ ମଡେଲିଂରେ ରୁଚି ରଖୁଥିବା ବେଳେ ଜଣେ ନୃତ୍ୟଶିଳ୍ପୀ ଭାବେ ମଧ୍ୟ ଜଣାଶୁଣା। ତତ୍ସହ ଜଣେ ଗାୟିକା ଓ ସମାଜସେବୀ ଭାବେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜ୍ୟସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବରେ ମଧ୍ୟ ସେ ତାଙ୍କର ନୃତ୍ୟ କଳା ପରିବେଷଣ କରି ପୁରସ୍କାର ହାସଲ କରିଛନ୍ତି। ଗତ କିଛିଦିନ ତଳେ ଅନଲାଇନରେ innovative artist welfare association Mumbai ପକ୍ଷରୁ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେଥିରେ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିଲେ। ତେବେ ଫାଇନାଲ ରାଉଣ୍ଡରେ 20 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ହାସଲ କରିଛନ୍ତି ସସ୍ମିତା।
ନମସ୍କାର, ମୋ ନାଁ ସସ୍ମିତା ନାଗ। ମୁଁ କୋରାପୁଟ ଟିକସାହିରେ ରୁହେ। ଏବଂ ମିସ୍ ଇଣ୍ଡିଆ ଏବଂ କ୍ୱାରେଣ୍ଟାଇନ୍ ପ୍ରିନ୍ସେସ୍ ଦୁଇଟା କାଟାଗୋରୀ ଥିଲା ଆମର, ଯାହାକି ୱାର୍ଲଡ ଫାର୍ଷ୍ଟ ଭର୍ଚୁଆଲ ପେଜେଣ୍ଟ ଥିଲା। ତ ସେଠି ମୁଁ ଆଇବ Miss India Miss Intellectual title hold କରିଛି ଆଣ୍ଡ କ୍ୱାରେଣ୍ଟାଇନ୍ ପ୍ରିନ୍ସେସ୍, ଯାହାକି ଭୋଟିଂ ମାଧ୍ୟମରେ ମୁଁ ଅଲ୍ ଇଣ୍ଡିଆରେ ଫୋର୍ଥ ରନର୍ସ ଅପ୍ ଅଛି। ଯେହେତୁ ଆମର କୋରାପୁଟରେ ଏମିତି କିଛି ଆମକୁ ଟ୍ରେନିଂ ଦେବା ଲୋକ କେହି ନାହାନ୍ତି, ବଟ୍ ଯାହା କିଛି ଇଣ୍ଟରନେଟ୍ ମାଧ୍ୟମରେ ଫଲୋ କରିକି ହିଁ କିଛି ଜାଣିବାକୁ ପାଇଲି। ଦେନ୍ ଆମର ଯେତେବେଳେ ଚାଲିଥିଲା ଆମର ଏଯାକ ଗ୍ରୁମିଂ ସେସନ୍, ଦେନ୍ ବିଭିନ୍ନ ଟାସ୍କ ଯେତେବେଳେ ଚାଲିଥିଲା, ତ ସେ ଟାଇମ୍ରେ ଆମର ବହୁତ ମୋର ଫ୍ରେଣ୍ଡସ୍, ମୋର ଭାଇ ଭଉଣୀ ବହୁତ ଜଣ ବହୁତ ସାହାଯ୍ୟ କରିଥିଲେ ମୋତେ। ଦେନ୍ ଭୁବନେଶ୍ୱରର ଗୋଟେ ଆମର ସନ୍ଧ୍ୟା ପଟ୍ଟନାୟକ ମ୍ୟାମ୍ ଅଛନ୍ତି, ତାଙ୍କେ ମୋତେ ପର୍ସନାଲି ଗ୍ରୁମିଂ ମଧ୍ୟ କରିଥିଲେ। ତାପରେ ଆମର ଭାଇ ଜଣେ ଅଛନ୍ତି କୋରାପୁଟରେ, ଟିଟୁ ଭାଇ, ତାଙ୍କେ ବି ମଧ୍ୟ ମାନେ ମୋତେ ବହୁତ ଇନ୍ସପାୟାର କରୁଥିଲେ। ଦେନ୍ ବହୁତ ସାରା ସାଙ୍ଗସାଥି, ମୋର ପରିବାର ଲୋକ, ମେନ୍ ଦାଦା ମାଉସୀ ମାନେ ବହୁତ ମୋତେ ସପୋର୍ଟ କରିଥିଲେ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର କୋରାପୁଟବାସୀ, ଓଡ଼ିଶାବାସୀକୁ, ଯେଉଁମାନେ କି ମୋତେ ଭୋଟ ଦେଇଥିଲେ ଆଣ୍ଡ ମୋତେ କ୍ୱାରେଣ୍ଟାଇନ୍ ପ୍ରିନ୍ସେସରେ ଫୋର୍ଥ ରନର ଅପ୍ କରିଥିଲେ। ତ ମୁଁ ଏବେ ଯେମିତି ଆମ କୋରାପୁଟର ଟ୍ରାଇବକୁ ନେଇକି ଗୋଟେ ଫ୍ୟାସନ୍ ମାଧ୍ୟମରେ ମୁଁ ଦେଖେଇଲି, ତ ସେ ଟାଇପ୍ର ମୁଁ କିଛି ଆମ କୋରାପୁଟକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛି। ଯେହେତୁ ମୁଁ ଗୋଟେ ଛୋଟିଆ କଳାକାର, ତ ଆମ କୋରାପୁଟର କଳା ସଂସ୍କୃତିକୁ ମୁଁ କେବେ ଭୁଲିବିନି। ସେ ଜିନିଷକୁ ଧରିକି ହିଁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ମୁଁ ମୋର କୋରାପୁଟ ଭାଇ ଭଉଣୀ ଯେତେ ବି ଅଛନ୍ତି, ଓଡ଼ିଶାରେ ହଉ କି ବାହାରେ ହଉ, ଯେତେ ଜଣ ଅଛନ୍ତି, ମୁଁ ସେମାନଙ୍କୁ ବି ତମେ ପାର୍ଟିସିପେଟ୍ କରୁଛ, କେବେ ନିଜକୁ ହାରାସମେଣ୍ଟ ଭାବିବନି। ମାନେ ଯୋଉ ଜାଗାରେ ତମେ ପାର୍ଟିସିପେଟ୍ କରୁଛ, ହାର ଜିତ ତ ଲାଗି ରହିଥିବ, ଦେନ୍ ତମେ ଟ୍ରାଏ କର। ଟ୍ରାଏ କରିବାଟା ହିଁ ସବୁଠୁ ବଡ କଥା। ଆଉ ଆମ କୋରାପୁଟକୁ ସମସ୍ତେ କୁହନ୍ତି ଯେ ଗୋଟେ ପଛୁଆ ଅଞ୍ଚଳ, ବଟ୍ ଆମ କୋରାପୁଟ ପଛୁଆ ଅଞ୍ଚଳ ନାହିଁ, ଆମେ ମାନେ ବି ସବୁ କିଛି କରିପାରିବା। ତ ମୁଁ କହୁଛି ସମସ୍ତେ ବାହାର। ଆଜି ମୁଁ ବାହାରିଛି, କାଲିକୁ ତମେ ବାହାରି ପାରିବ, ଆହୁରି କେତେ ଆଗକୁ ଯାଇପାରିବ। ଦେନ୍ ମୁଁ କହୁଛି ସମସ୍ତେ ବାହାର, ଆମ କୋରାପୁଟକୁ ଆହୁରି ଉଚ୍ଚ ସ୍ଥାନ।